ଜଣେ ସର୍ବନିମ୍ନ 7000 ଟଙ୍କାରୁ ଜଣେ ଷ୍ଟାର୍ଟ କରିପାରିବ ବିଜନେସଟା। କମ୍ ପଇସାରେ ଆପଣ ଏଇ ମେସିନ୍ କିଣିକି ସେଇ ବିଜନେସ୍, ସେମ୍ ବିଜନେସ୍ ହିଁ ଷ୍ଟାର୍ଟ କରିପାରିବେ। ଯଦି ୱିଣ୍ଟର ସିଜନ୍ ଚାଲିଛି ଏବେ, ୱିଣ୍ଟର ସିଜନ୍ ପାଇଁ ଅଫର୍ ଅଛି। ଆଉ ଆପଣଙ୍କର ସମର ସିଜନ୍ ବେଳକୁ ତ ରେଟ୍ ବଢ଼ିଯିବ, ଏବେ ତ ଅଫର୍ ଚାଲିଛି। ଆଉ ଏଥିରେ ଆପଣଙ୍କର ଦେଖନ୍ତୁ, ଏଇଟା ବହୁତ ହାଇଜିନିକ୍ ରହୁଛି, ଜରି ବି ରହୁଛି। ଦେଖନ୍ତୁ, ଏଇଟା ପାଉଚ୍ ଗୁଡ଼ା, ଏଗୁଡ଼ା ଦେଖନ୍ତୁ କେମିତି ଡିଜାଇନ୍ ବି ହେଇଛି। ସେଇଥିରେ ପିଲା ଟିକେ ଅଧିକ ଆଟ୍ରାକ୍ଟ ହେଇକି ଏଥିରେ ବେଶୀ ପିଅନ୍ତି।
ପାଠପଢ଼ା ସରିଯାଇଛି କିନ୍ତୁ ଚାକିରି ମିଳୁନି। ଆଉ ଯଦି ଚାକିରି ମିଳୁଛି ତାହେଲେ ସାଲାରୀ ଅଣ୍ଟୁନି। ଆଉ ଯଦି ଚାକିରି ମିଳୁଛି, ଚାକିରିରେ ରହିବି ଅନ୍ୟ କିଛି ପାର୍ଟ ଟାଇମ୍ କରି ଅର୍ଥ ରୋଜଗାର କରିବାକୁ ଯଦି ଚାହୁଁଛନ୍ତି ବା ଇଚ୍ଛା ଅଛି, ତାହେଲେ ଆଜି ଆମେ ଆପଣଙ୍କୁ ସେମିତି ଏକ ଜାଗାକୁ ନେଇକି ଯିବୁ ଯେଉଁଠି ଆପଣ ସ୍ୱଳ୍ପ କିଛି ଇନଭେଷ୍ଟ କରି ଭଲ ଗୋଟେ ବିଜନେସ୍ ଆରମ୍ଭ କରିପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ତେବେ ଆସନ୍ତୁ ଯିବା। ତେବେ ଏ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ, ଯାହାଙ୍କଠୁ ପ୍ରଡକ୍ଟ ନେଇ ଆପଣ ଯଦି ବିଜନେସ୍ ଆରମ୍ଭ କରୁଛନ୍ତି ତାହେଲେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ ବୋଲି ସେ ଦାବି କରିଛନ୍ତି। ତେବେ ଆମ ସହିତ ଅଛନ୍ତି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ମ୍ୟାନେଜର ରତିକାନ୍ତ ପ୍ରଧାନ। ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା।
ନମସ୍କାର।
ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ବିଜନେସ୍ କରୁଛନ୍ତି, ବିଜନେସ୍ କ'ଣ ଏବଂ କେବେଠୁ ଆରମ୍ଭ କଲେଣି?
ଏଇଟା ତ କମ୍ପାନୀ ହେଲାଣି ଆସିକି ପାଖାପାଖି 10 ବର୍ଷ ହେଇଗଲାଣି କମ୍ପାନୀ ଆମର। ଏଇଟା ତ ଗୋଟେ ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି ମେସିନ୍ଟା, ଆପଣଙ୍କର ବୋଟଲ ପାଉଚ୍ ପ୍ୟାକିଂ ମେସିନ୍ଟା। ଏଇଟା ବହୁତ ଦିନ ହେଲା ଚାଲିଲାଣି, ପାଖାପାଖି 3 ବର୍ଷ ହେଲା ରନିଂ କଲାଣି।
ଜୁସ୍ ପାଉଚ୍ ମେକିଂ ବିଜନେସ୍ ଜଣେ ମିନିମମ୍ କେତେ ଟଙ୍କା ଇନଭେଷ୍ଟ କଲେ ପ୍ରଥମେ ସେ ଆରମ୍ଭ କରିପାରିବେ?
ଦେଖନ୍ତୁ, ମେସିନ୍ କଷ୍ଟ ତ ବହୁତ ଭେରାଇଟି ଅଛି। ମେସିନ୍ କଷ୍ଟ ଜଣେ ସର୍ବନିମ୍ନ 7000 ଟଙ୍କାରୁ ଜଣେ ଷ୍ଟାର୍ଟ କରିପାରିବ ବିଜନେସଟାକୁ।
ଆପଣ ଯେମିତି କହିଲେ ସର୍ବନିମ୍ନ 7000 ଟଙ୍କାରୁ ଆରମ୍ଭ କରିପାରିବେ, 7000 ଟଙ୍କାରୁ ଯଦି ଆରମ୍ଭ କରୁଛନ୍ତି, ସକ୍ସେସ୍ ରେଟ୍ ଯଦି ଆମେ ଦେଖିବା, ସକ୍ସେସ୍ ରେଟ୍ କେତେ ରହୁଛି? କେତେ ଟଙ୍କା ମାସକୁ ଇନକମ୍ କରିବେ?
ପ୍ରଥମେ ତ ମେସିନ୍ କଷ୍ଟ ରହୁଛି 7000। ର ମେଟେରିଆଲ୍ ତାଙ୍କ ହିସାବରେ କିଣିବେ। ପ୍ରଥମେ ଯଦି ସେ ଗୋଟେ ହପ୍ତା ପାଇଁ ନେଉଛନ୍ତି, ତାଙ୍କର ର ମେଟେରିଆଲ୍ ଯାହା ବି କଷ୍ଟିଂ ପଡ଼ୁଛି, 2000 କି 3000 ଟଙ୍କା ଯାହା ବି କଷ୍ଟିଂ ପଡ଼ୁଛି, ସେଥିରେ ଆପଣଙ୍କର ମୋଟାମୋଟି ଭାବେ ଇନକମ୍ ହେଇଯିବ। ପର୍ ବୋଟଲରେ ପାଖାପାଖି ଇନକମ୍ ହେଇଯାଉଛି ତାଙ୍କର ପାଖାପାଖି 1600-700 ଟଙ୍କା ଇନକମ୍ ହେଇଯିବ। ଗୋଟେ ଗୋଟେ ଆପଣଙ୍କର ବଣ୍ଡଲରେ ଯେଉଁ ପାଉଚ୍ ରହୁଛି, 600-700 ଟଙ୍କା ଆରାମସେ ଇନକମ୍ ହେଇଯିବ। ତାହେଲେ ଆପଣଙ୍କର ସେଠି ପର୍ ଡେ 3000ରୁ 4000 ଟଙ୍କା ଇନକମ୍ ହେଇଯିବ, ଯଦି ସେତିକି ସେଲିଂ କରୁଛନ୍ତି ସେମାନେ।
ଆମେ ଏବେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପାଖରେ କେତେ ପ୍ରକାରର ଫୁଡ଼୍ ବା ଡ୍ରିଙ୍କ ଆଇଟମ୍ ସବୁ ଆଭେଲେବୁଲ୍ ରହିଛି?
ଅଛି ତ ଏଠି ବହୁତ ଭେରାଇଟିର, ଦେଖେଇ ଦେଉଛି। ଏଇଟା ଗୋଟେ ହେଉଛି ମ୍ୟାଙ୍ଗୋର ପାଉଚ୍ ଗୋଟେ। ଏଇଟା ହେଉଛି 100 ଏମ୍ଏଲ୍ର ପାଉଚ୍। ଏଇଟା ହେଉଛି ଆପଣଙ୍କର, ଏଇଟା 5 ଟଙ୍କା, ମାନେ ଦୋକାନୀ ୟାକୁ ବିକିବେ 5 ଟଙ୍କା, ମାନେ କଷ୍ଟମର କିଣିବେ 5 ଟଙ୍କାରେ ୟାକୁ। ଏଇଟା ଲିଚିର ରହିଛି, ଏଇଟା ରହିଛି ଆପଣଙ୍କର ଅରେଞ୍ଜର, ଏଇଟା ରହିଛି ଆପଣଙ୍କର ବ୍ଲୁବେରୀ, ଏଇଟା ରହିଛି ଆପଣଙ୍କର ଇମଲି, ଏଇଟା ଆପଣଙ୍କର ଆପେଲ୍ ରହୁଛି, ଏଇଟା ଯେଉଁଟା ଆପେଲ୍ ଫ୍ରୁଟ୍ଟା, ଏଇଟା ହେଉଛି ଗୁଆଭା, ଇଏ ରହୁଛି କାଲାଖାଟା, ଏଇଟା ହେଉଛି ପାଇନାପଲ୍। ସବୁର ଭେରାଇଟିର 5 ଟଙ୍କା ଏମ୍ଆର୍ପିରେ ମାନେ କଷ୍ଟମର କିଣିକି ପିଇବେ, ଯେଉଁଟାକି ଦୋକାନରେ ବିକ୍ରି ହେବ 5 ଟଙ୍କାରେ।
ଏଇଟା ହେଉଛି ପାଉଚର। ଆଉ ବଟଲର କିଛି ଆଭେଲେବୁଲ୍?
ବୋଟଲ ଏଇ ଦେଖନ୍ତୁ, କଷ୍ଟମର ମାନେ ଅଲରେଡ଼ି କରିଛନ୍ତି, ଏଗୁଡ଼ା ସବୁ ଦେଖୁପାରୁଥିବେ, ଆଗରୁ ବି କରିଛନ୍ତି। ଇଏ ଗୋଟେ ପଦ୍ମା ଡ୍ରିଙ୍କସ୍, ଇଏ ଗୋଟେ କୋଣାର୍କର, ଏଇଟା ଗୋଟେ ଆପଣଙ୍କର, ଏସବୁ କରିଛନ୍ତି ଅଲରେଡ଼ି କଷ୍ଟମର ମାନେ ବୋଟଲ ନେଇ କରିଛନ୍ତି, ଯେଉଁଟାକି 200 ଏମ୍ଏଲ୍ ରହୁଛି। ଦୋକାନୀ ମାନେ ସେଟାକୁ ପାଖାପାଖି 10 ଟଙ୍କା ଲେଖା ବିକ୍ରି କରିପାରିବେ।
ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଯେଉଁମାନେ ଆଜିର ଏଇ ଭିଡ଼ିଓଟି ଦେଖୁଥିବେ ବା ବିଜନେସ୍ କରିବା ପାଇଁ ଚାହୁଁଥିବେ, ଭୁବନେଶ୍ୱରରେ ଇଜି ହେବ ଏଇ ଲୋକେସନ୍। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମିତି କିଛି ଆପଣଙ୍କ ତରଫରୁ ସେମିତି କିଛି ସୁବିଧା ଅଛି କି ସେମାନଙ୍କ ପାଇଁ?
ହଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆପଣଙ୍କର ସୁବିଧା ରହୁଛି କ'ଣ ନା, କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ନେଇପାରିବେ, ନଚେତ ଭିଡ଼ିଓ କଲ୍ କରିକି ବି ମେସିନ୍ ଦେଖିପାରିବେ। ଯେଉଁ ମେସିନ୍ ଆପଣ ଚାହୁଁଛନ୍ତି, ସିଙ୍ଗିଲ୍ ନୋଜେଲ୍, ଡବଲ୍ ନୋଜେଲ୍, ଏଇସବୁ ଯେଉଁ ଜିନିଷ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଦେଖିପାରିବେ ଭିଡ଼ିଓ ଦ୍ୱାରା। ତାପରେ ଯଦି ସେ ଅଫିସ୍ ଆସୁଛନ୍ତି, ତାହେଲେ ଲୋକେସନ୍ ପଠାଇ ଦିଆଯାଉଛି। ଯଦି ଅଫିସ୍ ଆସିପାରୁନାହାନ୍ତି, କଣ୍ଟାକ୍ଟ କରିବେ। ଆଉ ଆପଣଙ୍କ ବସ୍ ଯେଉଁଠି ଯାଉଛି, ଆପଣଙ୍କର ଧର ସପୋଜ୍ ଜଣେ ବାହାରେ ରହିଛି, ତ ବସ୍ ଦ୍ୱାରା, ବାଇ ବସ୍ ଦ୍ୱାରା ହିଁ ପଠାଇ ହେବ।
ସିଦ୍ଧି ଏଣ୍ଟରପ୍ରାଇଜେସର ପ୍ରପର ଲୋକେସନ୍ କ'ଣ ରହିଛି?
ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ପ୍ରପର ଲୋକେସନ୍ ହେଉଛି ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947। ଆପଣ ଯଦି ୱିଣ୍ଟର ସିଜନ୍ ଚାଲିଛି ଏବେ, ୱିଣ୍ଟର ସିଜନ୍ ପାଇଁ ଅଫର୍ ଅଛି। ଆଉ ଆପଣଙ୍କର ସମର ସିଜନ୍ ବେଳକୁ ତ ରେଟ୍ ବଢ଼ିଯିବ, ଏବେ ତ ଅଫର୍ ଚାଲିଛି।
ଫୁଡ଼୍ ଆଉ ଡ୍ରିଙ୍କ ଆଇଟମ୍ ରହିଛି, ସେମିତି କିଛି ଲାଇସେନ୍ସ ଆବଶ୍ୟକ ପଡ଼ିବ କି?
ହଁ, ଫୁଡ୍ ଲାଇସେନ୍ସ ଆବଶ୍ୟକ ପଡ଼ିବ। ଫୁଡ୍ ଲାଇସେନ୍ସ ପାଇଁ କିଛି ଅସୁବିଧା ନାହିଁ। ଆମେ କଣ୍ଟାକ୍ଟ ନମ୍ବର ଦେଇଦେଉଛୁ, ଆମ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ତାଙ୍କ ନମ୍ବର ଦେଇଦେଉଛୁ, ସେ ଆରାମସେ କରିଦେବେ। 4 ଡେଜ୍ ଭିତରେ ବାହାରି ଯାଉଛି, 4 ଟୁ 5 ଡେଜ୍ ଭିତରେ ବାହାରି ଯାଉଛି ଫୁଡ୍ ଲାଇସେନ୍ସ।
ମାର୍କେଟରେ ଏବେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାରର ଲସିଠୁ ନେଇ ଜୁସ୍ଠୁ ନେଇ ବିଭିନ୍ନ ପ୍ରକାରର ଡ୍ରିଙ୍କସ୍ ଆଭେଲେବୁଲ୍ ହେଉଛି। କାହିଁକି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଏଇ ପାଉଚ୍ କିଣି ପିଇବେ?
ପାଉଚ୍ ବି ରହୁଛି, ବୋଟଲ ବି ରହୁଛି, ଆପଣ ଯେଉଁ ଭେରାଇଟି କହିବେ।
ସ୍ପେଶାଲ ଅଛି ଯେ?
ସ୍ପେଶାଲ ଅଛି। ଏଟା ଦେଖନ୍ତୁ, ଛୁଆମାନଙ୍କୁ ବହୁତ ଦେଖୁଥିବେ, ପିକ୍ଚର ଗୁଡ଼ା ବି ଦେଖୁଛନ୍ତି। ଏଗୁଡ଼ା ଛୁଆମାନଙ୍କୁ ଆଜିକାଲି ପିଉଛନ୍ତି, ଯେଉଁଟା ପେପ୍ସି ଯେଉଁ ଆଗରୁ ଚାଲିଥିଲା, ଯେଉଁ ନର୍ମାଲ ରାଉଣ୍ଡ ରାଉଣ୍ଡ ଗୁଡ଼ା। ଆଉ ଏଥିରେ ଆପଣଙ୍କର ଦେଖନ୍ତୁ, ଏଇଟା ବହୁତ ହାଇଜେନିକ୍ ରହୁଛି, ଜରି ବି ରହୁଛି। ଦେଖନ୍ତୁ, ଏଇଟା ପାଉଚ୍ ଗୁଡ଼ା, ଏଗୁଡ଼ା ଦେଖନ୍ତୁ କେମିତି ଡିଜାଇନ୍ ବି ହେଇଛି। ସେଇଥିରେ ପିଲା ଟିକେ ଅଧିକ ଆଟ୍ରାକ୍ଟ ହେଇକି ଏଥିରେ ବେଶୀ ପିଅନ୍ତି।
ଆପଣଙ୍କ ପାଖେ ଯେଉଁ ମେସିନ୍ ଆଭେଲେବୁଲ୍ ରହିଛି, ମେସିନ୍ର କେତେ କ'ଣ ପ୍ରାଇସ୍ ରହିଛି, ଷ୍ଟାର୍ଟିଂ ପ୍ରାଇସ୍ ରହିଛି ଏବଂ କ'ଣ ସବୁ ଅଫର୍ ରହିଛି?
ମେସିନ୍ ପ୍ରାଇସ୍ ରହୁଛି, ଷ୍ଟାର୍ଟିଂ ରହୁଛି ସିଙ୍ଗିଲ୍ ନୋଜଲ୍ 7000 ଅଛି, 9000 ଅଛି, 12,000 ଅଛି। ଡବଲ୍ ନୋଜଲ୍ ବି 12,000 ଟଙ୍କା ଅଛି, 18,000 ଅଛି, 21,000 ଅଛି, 24,000 ଅଛି। ଫୋର୍ ନୋଜଲ୍ ପର୍ଯ୍ୟନ୍ତ ବି ଅଛି। ଫୋର୍ ନୋଜଲ୍ ଷ୍ଟାର୍ଟିଂ ହେଇଯାଉଛି 35,000ରୁ, ତାପରେ 65,000 ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଏ ଯେଉଁ ବୋଟଲ, ଏ କ୍ୟାପିଂ ମେସିନ୍, ଏ କ୍ୟାପିଂ ବି ଆମ କତିରେ ଆଭେଲେବୁଲ୍ ରହୁଛି। କ'ଣ ପାଇଁ ନା ଆମେ ଦେଉଛୁ ଷ୍ଟେନଲେସ୍ ଷ୍ଟିଲ୍ର କ୍ୟାପିଂ। ଅନ୍ୟମାନେ ଏଇ ଯେଉଁ ମେସିନ୍ ସହିତ ଗୋଟେ ଗୋଟେ କ୍ୟାପିଂ ଲଗେଇ ଦେଉଛନ୍ତି, ସେଇଟା କଞ୍ଜେଷ୍ଟେଡ଼ ହେଇଯାଉଛି, ଯେଉଁଥିରେ କି ଆପଣ ନା ଏଥିରେ ମୁଭେବୁଲ୍ କରିପାରିବେ। ଏମିତି କେତେ ସିଲ୍ଦି ବନେଇବେ? ଆମେ ଦେଉଛୁ ଡାଇରେକ୍ଟ ସେ ଫିକ୍ସ, ଯେଉଁଠି ଚାହିଁବେ ସେଇଠି ଫିକ୍ସ କରିବେ। ତାଙ୍କ ହ୍ୟାଣ୍ଡ ଯେଉଁଠି ଫ୍ରି ରହିବ କଷ୍ଟମରଙ୍କର, ସେ ହିସାବରେ ସେ ଲଗେଇବେ। ତା ସହିତ ଲିଚି ସିଲର ରହୁଛି। ଲିଚି ସିଲର ତ ଆପଣ ସେମିତି ବି ରହୁଛି, ତା ସହିତ ଆଟାଚ୍ କିଛି ଲଗା ହେଉନି। ସେଇଟା ଏକ୍ସଟ୍ରା ବି ଆପଣ କିଣିପାରିବେ, ପରଚେସ୍ କରିପାରିବେ। ଆପଣ ଯେଉଁଠି ଚାହିଁବେ ସେଇଠି ଲଗେଇ ପାରିବେ। ଆପଣ ୱାଲ୍ରେ ଚାହିଁଲେ ବି ୱାଲ୍ରେ ବି ଟାଙ୍ଗି ପାରିବେ। ଯଦି ମେସିନ୍ ସାଇଡ଼୍ରେ ଲଗେଇବେ, ମେସିନ୍ ସାଇଡ଼୍ରେ ଲଗେଇ ପାରିବେ, ନହେଲେ ଯଦି ଟେବୁଲ୍ ରଖୁଛନ୍ତି, ଟେବୁଲ୍ରେ ବି ଲଗେଇ ପାରିବେ। ଆପଣଙ୍କ ଯେଉଁଠି ସୁବିଧା ଲାଗିବ ସେଇଠି କରିପାରିବେ।
ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ମହିଳାମାନେ ଅଛନ୍ତି ବା ଗୃହିଣୀମାନେ ଅଛନ୍ତି ଆଉ ଯେଉଁମାନେ ଜବ୍ ବି କରିଛନ୍ତି, ଯଦି ଚାହୁଁଛନ୍ତି କିଛି ପାର୍ଟ ଟାଇମ୍ ଜବ୍ କରି ଅଧିକ ଅର୍ଥ ଇନକମ୍ କରିବା ପାଇଁ, ସେଇମାନେ ଏଇ ବ୍ୟବସାୟ କରିପାରିବେ କି?
ଆରାମସେ କରିପାରିବେ। ମହିଳାମାନେ ଆଉ ଗୃହିଣୀମାନେ ଯେଉଁମାନେ ରହୁଛନ୍ତି, ସେମାନେ ଆରାମସେ ଏଥିରେ ବନେଇ ପାରିବେ। ତାଙ୍କ ପ୍ରୋସେସ୍ ବି ଟୋଟାଲ୍ ଆମେ ବତେଇ ଦେଉଛୁ। ଅଲରେଡ଼ି ଆମ ପାଖରେ କଷ୍ଟମର ବି ଅଛନ୍ତି, ଯେଉଁମାନେ ମହିଳାମାନେ ବି କରୁଛନ୍ତି। ଆଉ କିଛି କିଛି ମହିଳା ସମିତି ମାନେ ବି ଅଛନ୍ତି, ସେମାନେ ବି କରୁଛନ୍ତି ଏଗୁଡ଼ା। ଆଉ ମେନ୍ ହେଲା ମହିଳାମାନଙ୍କୁ କ'ଣ ହୁଏ ନା, ମାର୍କେଟ ଯାଇକି ଜିନିଷଟା ବିକ୍ରି କରିବାଟା ପ୍ରୋବ୍ଲେମ୍ ହୁଏ। ତ ସେମାନଙ୍କୁ ଗୋଟେ କାମ କରିବେ, ହକର ମାନେ ଯେଉଁମାନେ ବୁଲୁଛନ୍ତି ଗାଡ଼ି ଧରିକି, ଯେଉଁମାନେ ବିଜନେସ୍ କରୁଛନ୍ତି, ସେଇମାନଙ୍କୁ ଯଦି ଆପଣମାନେ ତାଙ୍କୁ ଧରିବେ, ତାଙ୍କୁ କଣ୍ଟାକ୍ଟ କରିବେ, ତାହେଲେ ମହିଳାମାନେ ଏଇ ବିଜନେସଟାକୁ ନେଇପାରିବେ।
ଆମେ ଜାଣିବା ପାଇଁ ଚାହିଁବୁ, ଏବେ ମାସକୁ ଜଣେ କେତେ ଟଙ୍କା ଇନକମ୍ କରିପାରିବ ଏଇ ବ୍ୟବସାୟ କରି?
ମାସକୁ ଜଣେ ଆରାମସେ 35 ପାଖାପାଖି, 30ରୁ 35 ହଜାର ପାଖା ଇନକମ୍ କରିପାରିବ। ଗୋଟେ ଷ୍ଟାର୍ଟିଂ ଛୋଟ ମେସିନ୍ରୁ ବି ନେଇକି ଜଣେ କରିପାରିବ ଯଦି, କିନ୍ତୁ ସେତିକି ପରିଶ୍ରମ କରିବା ଦରକାର। ସେତିକି ପରିଶ୍ରମ ନ କଲେ ଆପଣ ଯଦି ଏଇ ମେସିନ୍ ଆପଣଙ୍କର ଡବଲ୍ ନୋଜଲ୍ ବାଲା ଦିନକୁ ପ୍ରଡକ୍ସନ୍ ଦେଉଛି 8000, 8000 ପିସ୍ ପାଉଚ୍ ବନେଇବା ପାଇଁ ତାଙ୍କୁ ପୁଣି ଦୁଇ ପଟେ ଦୁଇଟା ଲୋକ କାମ କରିବେ, ସବୁ ଜିନିଷ ବନେଇବା ପାଇଁ ଟାଇମ୍ ଦରକାର। ତ ସେ ପେସେନ୍ସ ଧରିବେ, ତାପରେ ପରିଶ୍ରମ ବି କରିବାକୁ ପଡ଼ିବ। ସେମିତି ଦୋକାନ ବି ଧରିବେ, ଆଜି 10ଟା ଦୋକାନ ଧରିଛନ୍ତି, କାଲି 15ଟା ଦୋକାନ ଧରିବେ, କ୍ୱାଣ୍ଟିଟି ବଢ଼ି ଚାଲିବ। ସିଜିନ୍ ଆସିଗଲା, ବେପାର ଅଧିକ ହୋଇଯିବ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ମ୍ୟାନେଜର ଥିଲେ, କେତେ ଭଲ ଭାବରେ ବୁଝେଇଲେ ବିଜନେସ୍ ବିଷୟରେ ଏବଂ ମେସିନ୍ର ଦାମ କ'ଣ ରହିଛି, କିଭଳି ଏଇ ବ୍ୟବସାୟ ଆରମ୍ଭ କରିବେ ଏବଂ କେତେ ଟଙ୍କାରୁ ଆରମ୍ଭ ହେଉଛି ମେସିନ୍ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ, ଏବଂ ଯଦି ଆପଣ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କ ସହିତ କିଭଳି କଣ୍ଟାକ୍ଟ କରିପାରିବେ ଏବଂ ପ୍ରପର ଲୋକେସନ୍ ମଧ୍ୟ କ'ଣ ରହିଛି। ତେବେ ଆଉ ଡେରି କାହିଁକି? ଆପଣମାନେ ଯଦି ଚାହୁଁଛନ୍ତି ଏଇ ବ୍ୟବସାୟ ଆରମ୍ଭ କରିବା ପାଇଁ ଏବଂ ଏଇଭଳି ଭିଡ଼ିଓ ମାଧ୍ୟମରେ ମଧ୍ୟ ଧରିତ୍ରୀ ଲାଇଭ୍ ଆପଣଙ୍କୁ ବିଜନେସ୍ର ଆଇଡ଼ିଆ ଦେଇ ଚାଲିବ। କିନ୍ତୁ ଆପଣମାନେ ଆସନ୍ତୁ, ଭଲ ଭାବରେ ତଥ୍ୟ ଯାଞ୍ଚ କରନ୍ତୁ, ତାପରେ ଯାଇ ଏଇ ବିଜନେସ୍ ଆରମ୍ଭ କରନ୍ତୁ ଏବଂ ଯେମିତି କହିଲେ ମାସକୁ 35ରୁ 40 ହଜାର ଟଙ୍କା ଇନକମ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।